ନମସ୍କାର। ଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପଛରେ ଜଣେ ନୁହେଁ ବରଂ ଚାରି ଜଣ ଡାକ୍ତରଙ୍କ ବର୍ବରତା ସାମ୍ନାକୁ ଆସୁଛି। ଡାକ୍ତରମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା ଏବଂ ଚତୁର୍ଥ ଡାକ୍ତର, ଯାହାଙ୍କୁ ଫେରାର ଥିବା ରିପୋର୍ଟ କରାଯାଇଥିଲା, ସେ ଗିରଫ ହେବା ପୂର୍ବରୁ ଆତ୍ମଘାତୀ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ବିସ୍ଫୋରଣରେ ବ୍ୟବହୃତ i20 କାରର ଡ୍ରାଇଭର, ସିସିଟିଭି ଫୁଟେଜରେ ଦେଖାଯାଇଥିବା ବ୍ୟକ୍ତି ଏବଂ ଆତ୍ମଘାତୀ ଆକ୍ରମଣର ଜଣେ ସନ୍ଦିଗ୍ଧ ବ୍ୟକ୍ତି ବୋଲି ବିଶ୍ୱାସ କରାଯାଉଛି। ସେ ଡାକ୍ତର ମହମ୍ମଦ ଉମର ବୋଲି ଜଣାପଡ଼ିଛି, ଯିଏ ଗିରଫଦାରୀ ଭୟରେ ଫେରାର ହୋଇଯାଇଥିଲେ। ଡାକ୍ତର ଉମର ଫରିଦାବାଦର ଅଲ ଫାଲା ମେଡିକାଲ କଲେଜରେ ନିଯୁକ୍ତି ଥିଲେ। ହୋଇଥିବା କାର ବୋମା ବିସ୍ଫୋରଣର ସନ୍ଦିଗ୍ଧ ଡାକ୍ତର ମହମ୍ମଦ ଉମର ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲର ଜଣେ ପଳାତକ ଅଭିଯୁକ୍ତ ବୋଲି କୁହାଯାଉଛି। ସୂତ୍ର ଅନୁସାରେ ସେ ବିସ୍ଫୋରଣରେ ବ୍ୟବହୃତ i20 car ଚଳାଉଥିଲେ ଏବଂ ସନ୍ଦେହ କରାଯାଉଛି ଯେ ଗିରଫଦାରୀ ଭୟରେ ସେ ଦୁଇ ସହଯୋଗୀଙ୍କ ସହିତ ଶୀଘ୍ର ବିସ୍ଫୋରଣ ଯୋଜନା କରିଥିଲେ ଏବଂ ସନ୍ଧ୍ୟା ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିଥିଲେ। ସିସିଟିଭି ପଳାୟନ ହୋଇଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ନିଶ୍ଚିତ କରିଛି। ରିପୋର୍ଟ ଗୁଡ଼ିକ ସୂଚିତ କରୁଛି ଯେ ଉମର କାରରେ ବିସ୍ଫୋରକ ଏବଂ ଡେଟୋନେଟର ରଖିଥିଲେ। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଫରିଦାବାଦରୁ ବିପୁଳ ପରିମାଣରେ ଉଦ୍ଧାର ହୋଇଥିବା ସମାନ ଆମୋନିଆ ନାଇଟ୍ରେଟ୍ ଏହି ବିଶାଳ ବିସ୍ଫୋରଣ ପାଇଁ ଇନ୍ଧନ ତେଲ ସହିତ ବ୍ୟବହାର କରାଯାଇଥିଲା। ବିସ୍ଫୋରଣର ସ୍ଥାନ ଏବଂ ସମୟ ସର୍ବାଧିକ ମୃତାହତ ଏବଂ ଏକ ଆନ୍ତର୍ଜାତୀୟ କାହାଣୀ ସୃଷ୍ଟି କରିବା ପାଇଁ ବଛାଯାଇଥିଲା। ରିପୋର୍ଟ ଅନୁଯାୟୀ ସିସିଟିଭି ଫୁଟେଜ ସୋମବାର ସନ୍ଧ୍ୟା 6ଟା 52 ପୂର୍ବରୁ ବିସ୍ଫୋରଣ ସମୟରେ ଡକ୍ଟର ଉମରଙ୍କ ଉପସ୍ଥିତିକୁ ନିଶ୍ଚିତ କରେ। 3 ଘଣ୍ଟା ପାଇଁ ନିକଟବର୍ତ୍ତୀ ପାର୍କିଂ ସ୍ଥାନରେ ଗାଡ଼ି ପାର୍କିଂ କରାଯାଇଥିଲା। ସିସିଟିଭି ଫୁଟେଜ ଏହା ମଧ୍ୟ ପ୍ରକାଶ କରେ ଯେ ଆକ୍ରମଣରେ ବ୍ୟବହୃତ କାରଟି ଘଟଣାର 3 ଘଣ୍ଟା ପୂର୍ବରୁ ନିକଟସ୍ଥ ସୁନେହେରୀ ମସଜିଦ ନିକଟରେ ପାର୍କିଂ କରାଯାଇଥିଲା। କାରଟି ଅପରାହ୍ନ 3ଟା ବାଜି 19 ମିନିଟରେ ସେହି ପାର୍କିଂ ସ୍ଥାନରେ ପାର୍କିଂ କରାଯାଇଥିଲା ଏବଂ ବିସ୍ଫୋରଣର ମାତ୍ର 4 ମିନିଟ ପୂର୍ବରୁ, ଅର୍ଥାତ୍ 6ଟା ବାଜି 48ରେ ଏହାକୁ ହଟାଇ ଦିଆଯାଇଥିଲା। ପ୍ରାରମ୍ଭରେ ଡ୍ରାଇଭର ଡକ୍ଟର ଉମରଙ୍କ ମୁହଁ ସ୍ପଷ୍ଟ ଭାବରେ ଦେଖାଯାଉଥିଲା, କିନ୍ତୁ ଆଗକୁ ବଢ଼ିବା ପରେ ସେ ଏକ ମୁଖା ପିନ୍ଧିଥିଲେ। ଦିଲ୍ଲୀ ପୋଲିସ କହିଛି ଯେ ବିସ୍ଫୋରଣ ସମୟରେ ସନ୍ଦିଗ୍ଧ ବ୍ୟକ୍ତି କାରରେ ଏକା ଥିଲେ। ପୂର୍ବ ରିପୋର୍ଟ ଅନୁଯାୟୀ ତାଙ୍କ ସହିତ କାରରେ ଆଉ ଦୁଇ ଜଣ ଥିଲେ। ହରିୟାଣାର ପଞ୍ଜୀକରଣ ନମ୍ବର ଥିବା ଗାଡ଼ିଟି ବଦରପୁର ସୀମା ଦେଇ ଦିଲ୍ଲୀରେ ପ୍ରବେଶ କରିଥିଲା। ସନ୍ଦିଗ୍ଧ ବ୍ୟକ୍ତି ଡକ୍ଟର ମୁଜାମିଲ ସକିଲଙ୍କ ଗିରଫଦାରୀକୁ ଭୟ କରୁଛି। ସୂତ୍ର ଅନୁଯାୟୀ ଡକ୍ଟର ଉମର ଡକ୍ଟର ମୁଜାମିଲ ସକିଲଙ୍କ ଗିରଫଦାରୀ ବିଷୟରେ ଜାଣିବା ପରେ ଭୟଭୀତ ହୋଇପାରନ୍ତି, ଯାହା ତାଙ୍କୁ ଶୀଘ୍ର ଆତ୍ମଘାତୀ ଆକ୍ରମଣ କରିବାକୁ ପ୍ରେରଣା ଦେଇଥିଲା। ହରିୟାଣା ଏବଂ କାଶ୍ମୀର ପୋଲିସ ଏକ ମିଳିତ ଅପରେସନରେ ଏହି ଡାକ୍ତରଙ୍କ ଠାରୁ 2900 କିଲୋ ଆଇଇଡି ତିଆରି ସାମଗ୍ରୀ ବ୍ୟବହାର କରିଛି। ସକିଲ ଫରିଦାବାଦର ଅଲଫା ବିଶ୍ୱବିଦ୍ୟାଳୟର ଜଣେ ଫ୍ୟାକଲ୍ଟି ସଦସ୍ୟ। ଡକ୍ଟର ଆଦିଲ ରାଥେର ଏବଂ ଡକ୍ଟର ଶାହିନଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ଏପର୍ଯ୍ୟନ୍ତ ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲରରେ ମୋଟ 8 ଜଣଙ୍କୁ ଗିରଫ କରିଛି, ଯାହା ମଧ୍ୟରୁ 7 ଜଣ କାଶ୍ମୀରର। ଡକ୍ଟର ମୁଜାମିଲ ସକିଲ ଓରଫ ମୁସାଇବ ପୁଲୱାମାର କୋଏଲା ବାସିନ୍ଦା। ଏହି ମାମଲାରେ ଗିରଫ ହୋଇଥିବା ଦ୍ୱିତୀୟ ଡାକ୍ତର ଆଡିଲ ରାଥେଲ କୁଲଗ୍ରାମର ୱାଲପୋରା ଅଞ୍ଚଳର ବାସିନ୍ଦା ଏବଂ ଅନନ୍ତନାଗର ସରକାରୀ ମେଡିକାଲ କଲେଜରେ ସେ ନିଯୁକ୍ତି ଥିଲେ। ସେ ମହମ୍ମଦ ଉମରଙ୍କ ଅତି ନିକଟତର ବୋଲି କୁହାଯାଏ। ଏହି ମାମଲାରେ ପୋଲିସ ଲକ୍ଷ୍ନୌର ବାସିନ୍ଦା ଶାହିନ ସାଇଦ ନାମକ ଜଣେ ମହିଳା ଡାକ୍ତରଙ୍କୁ ମଧ୍ୟ ଗିରଫ କରିଛି। ସେ ଅଲଫାର ବିଶ୍ୱବିଦ୍ୟାଳୟର ଡାକ୍ତର ସକିଲଙ୍କ ସହକର୍ମୀ ଥିଲେ। ଗିରଫ ହୋଇଥିବା ଏହି ଡାକ୍ତରମାନଙ୍କ ମଧ୍ୟରୁ ପ୍ରଥମେ ଅନନ୍ତନାଗର ବାସିନ୍ଦା 27 ବର୍ଷୀୟ ଡାକ୍ତର ଆଲିଦ ରାଥର ଥିଲେ, ଯାହାଙ୍କୁ ଏକ ସପ୍ତାହ ପୂର୍ବରୁ ଶ୍ରୀନଗରରେ ଜୈସେ ମହମ୍ମଦ ସହିତ ଜଡ଼ିତ ପୋଷ୍ଟର ଲଗାଇବା ପାଇଁ ଗିରଫ କରାଯାଇଥିଲା। ତାଙ୍କ ବ୍ୟକ୍ତିଗତ ଲକରରୁ ଏକ AK-47 ଉଦ୍ଧାର କରାଯାଇଥିଲା। ଗତ ରାତିରେ ଦେଶର ରାଜଧାନୀ ପାଇଁ ଏକ ଦୁଃସ୍ୱପ୍ନ ଥିଲା। ଦିଲ୍ଲୀର ହୃଦୟ ଭାବରେ ଜଣାଶୁଣା ଚାନ୍ଦିନୀ ଚୌକ, ଜନପଥ ଓ ରାଜୀବ ଚୌକ ଭଳି ଅଞ୍ଚଳ ନିକଟରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ଏକ ବଡ଼ ବିସ୍ଫୋରଣ ଘଟିଥିଲା। ତଦନ୍ତକାରୀମାନେ ବିସ୍ଫୋରଣରେ ବ୍ୟବହୃତ ଧଳା ହୁଣ୍ଡାଇ i20 କାରକୁ ପୁଲୱାମାର ଜଣେ ଡାକ୍ତରଙ୍କ ସହିତ ଚିହ୍ନଟ କରିଛନ୍ତି, ଯାହା କେନ୍ଦ୍ରୀୟ ଦିଲ୍ଲୀରେ ହୋଇଥିବା ଆକ୍ରମଣ ଓ ସେହି ଦିନର ଫରିଦାବାଦରେ ହୋଇଥିବା ଚଢ଼ାଉ ମଧ୍ୟରେ ସିଧାସଳଖ ସମ୍ପର୍କ ସ୍ଥାପନ କରୁଛି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନର ମାଲିକ ପୁଲୱାମାର ଡାକ୍ତର ଉମର ମହମ୍ମଦ ଭାବରେ ଚିହ୍ନଟ ହୋଇଛନ୍ତି, ଯିଏ ସୋମବାର ଫରିଦାବାଦରେ ଚଢ଼ାଉ ପୂର୍ବରୁ ଗିରଫ ହୋଇଥିବା ଦୁଇ ଡାକ୍ତରଙ୍କ ସହିତ ସମାନ ଆତଙ୍କବାଦୀ ନେଟୱାର୍କ ସହିତ ଜଡ଼ିତ ବୋଲି ଅଭିଯୋଗ ହୋଇଛି। ସଦ୍ୟତମ ରିପୋର୍ଟ ଅନୁସାରେ ପୁଲୱାମାରେ ତାଙ୍କ ପରିବାର ସଦସ୍ୟ, ତାଙ୍କ ମା ଏବଂ ଭାଇଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ପଚରାଉଚରା କରାଯାଉଛି। ଏକ ରିପୋର୍ଟ ଅନୁସାରେ ଏହି ଅଧିକାରୀ କହିଛନ୍ତି ଯେ ସେ ସମାନ ଆତଙ୍କବାଦୀ ମଡ୍ୟୁଲ ସହିତ ଜଡ଼ିତ। ଗିରଫ ହେବା ପରେ ସେ ଭୟଭୀତ ହୋଇଯାଇଥିଲେ। ସେ ତାଙ୍କ ସହଯୋଗୀମାନଙ୍କ ସହିତ ମିଶି ଏକ ଡିଟୋନେଟର ଲଗାଇ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଭିଡିଓ ଫୁଟେଜ ସେ କାରରେ ଚଳାଉଥିବା ଦେଖାଯାଉଛି, ଯେତେବେଳେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1 ନିକଟରେ ଲାଲ ଆଲୋକ ନିକଟରେ ସନ୍ଧ୍ୟା ପ୍ରାୟ 6ଟା 50 ସମୟରେ ବିସ୍ଫୋରଣ ଘଟିଥିଲା। ସୂତ୍ର ଅନୁସାରେ ବିସ୍ଫୋରଣରେ ଆମୋନିଆ ନାଇଟ୍ରେଟ୍ ଇନ୍ଧନ ତେଲ ବା ANFO ବ୍ୟବହାର କରାଯାଇଥିଲା ବୋଲି ପୁଲିସ ପକ୍ଷରୁ ତଦନ୍ତ ବେଳେ ଜଣାପଡ଼ିଛି। ଏହି ସମୟରେ ସୋମବାର ଦିନ ଜାମ୍ମୁ କାଶ୍ମୀର ପୋଲିସ ହରିୟାଣା ପୋଲିସ ସହିତ ମିଶି ଫରିଦାବାଦ ଫତେପୁର ଟାଗା ଗାଁରେ ଡାକ୍ତର ମୁଜାମିଲ ସକିଲଙ୍କ ଦ୍ୱାରା ଭଡ଼ା ନିଆଯାଇଥିବା ଦୁଇଟି ଘରେ ଚଢ଼ାଉ କରି ପାଖାପାଖି 3000 କିଲୋ IED ତିଆରି କରିବା ସାମଗ୍ରୀ ଜବତ କରିଥିଲା। ଜବତ ସାମଗ୍ରୀ ପ୍ରାୟ 360 କିଲୋଗ୍ରାମ ଅତ୍ୟନ୍ତ ଜ୍ୱଳନଶୀଳ ସାମଗ୍ରୀ ଥିଲା। ଏହା ଆମୋନିଆ ନାଇଟ୍ରେଟ୍ ବୋଲି ସନ୍ଦେହ କରାଯାଉଛି। ଏହା ସହିତ ରାସାୟନିକ ପଦାର୍ଥ, ରିଏଜେଣ୍ଟ, ଇଲେକ୍ଟ୍ରୋନିକ ସର୍କିଟ, ବ୍ୟାଟେରୀ, ତାର, ରିମୋଟ କଣ୍ଟ୍ରୋଲ, ଟାଇମର ଏବଂ ଧାତୁ ସିଟ୍ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଚଢ଼ାଉ ପୂର୍ବରୁ ସକିଲକୁ ଅନ୍ୟ ଜଣେ ଡାକ୍ତର ଆଦିଲ ଅହମ୍ମଦ ରାଥରଙ୍କ ସହିତ ଗିରଫ କରାଯାଇଥିଲା। ତଦନ୍ତକାରୀମାନେ କାରର ମାଲିକାନା ମଧ୍ୟ ଖୋଜି ପାଇଥିଲେ। ସୂତ୍ର ଅନୁଯାୟୀ ଏହାର ମୂଳ ମାଲିକ ସଲମାନ, ଯିଏ ଉମର ଏହାକୁ କିଣିବା ପୂର୍ବରୁ ସେ ବିକ୍ରି କରିଦେଇଥିଲେ।